ଆସିକରି ଏଠି ଆହୁରି କ'ଣ ଏବେ ବଦମାସି କରୁଛନ୍ତି ଆପଣ? ବିରୋଧୀ ଦଳର ନେତା ନେତ୍ରୀମାନେ ଯେତେବେଳେ ଯାଉଛନ୍ତି, ସେମାନଙ୍କୁ ଅଟକାଉଛନ୍ତି। କିଏ ଆପଣଙ୍କୁ ସେ ଅଧିକାର ଦେଲା? କିଏ ସେ ଅଧିକାର ଦେଲା? ନାଇଁ, ଆପଣ କିଏ ସେ ଏବିଭିପିର ସଭାପତି ସେଠି କିଏ? ଏମ୍ସ, ବର୍ତ୍ତମାନ ଏମ୍ସ କର୍ତ୍ତୃପକ୍ଷ ଜବାବ ଦିଅନ୍ତୁ ଯେ ସେଠି ଏବିଭିପିର କର୍ମକର୍ତ୍ତା କରୁଥିଲେ କ'ଣ, କ'ଣ କରୁଥିଲେ ସେମାନେ, କାହିଁକି ସେଠି ସେମାନେ ଯାଇଛନ୍ତି? ସେମାନେ ବିରୋଧୀ ଦଳର ନେତାମାନଙ୍କୁ ପଚାରୁଛନ୍ତି, ଆପଣ କ'ଣ କରୁଥିଲେ? ଶିକ୍ଷାମନ୍ତ୍ରୀଙ୍କୁ ପଚାରୁନାହାନ୍ତି? ଶିକ୍ଷାମନ୍ତ୍ରୀ କ'ଣ କରୁଥିଲେ? ଶିକ୍ଷାମନ୍ତ୍ରୀଙ୍କୁ ଲେଖିକି ଦେଇଥିଲେ ଝିଅ। ତେଣୁ ଏ କ୍ଷେତ୍ରରେ ଶିକ୍ଷାମନ୍ତ୍ରୀ ନୈତିକତା ନିଅନ୍ତୁ ଏବଂ ନିଜେ ଇସ୍ତଫା ଦିଅନ୍ତୁ, କାରଣ ଶିକ୍ଷାମନ୍ତ୍ରୀ ଜାଣିଛନ୍ତି ଏ କଥା। ଶିକ୍ଷାମନ୍ତ୍ରୀ କହିପାରିବେ ନାହିଁ ଯେ ମୁଁ ଜାଣିନି। ଶିକ୍ଷାମନ୍ତ୍ରୀଙ୍କର ପଡ଼ିଶା ଜିଲ୍ଲାରେ ଘଟଣା ଘଟୁଛି, ଶିକ୍ଷାମନ୍ତ୍ରୀ ନିଜେ ଜାଣିଛନ୍ତି ଘଟଣା କ'ଣ ହେଉଛି ଏବଂ ଶିକ୍ଷାମନ୍ତ୍ରୀଙ୍କର ଅଧୀନରେ ଛାତ୍ର ସଂଗଠନ।
ଗତକାଲିର ବାଲେଶ୍ୱର ଘଟଣା, ଝିଅଟେ ନ୍ୟାୟ ନ ପାଇ ଅତି ଅତିଷ୍ଠ ହୋଇକି ନିଜ ଦେହରେ ନିଆଁ ଲଗାଇକି ଆତ୍ମହତ୍ୟା ଚେଷ୍ଟା କରିଥିଲେ।
ତ ପ୍ରଥମ କଥା ହେଲା ଯେ ଝିଅଟି ଯେ ଗତକାଲି ଡ୍ରାଷ୍ଟିକ୍ ଷ୍ଟେପ୍ ଗତକାଲି କାହିଁକି ନେଲେ? ଜୁଲାଇ 1 ତାରିଖ ଦିନ ସେ ତାଙ୍କର ପ୍ରତି ହେଉଥିବା ଅନ୍ୟାୟ ଏବଂ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି ସେ ସମ୍ପର୍କରେ ହାତରେ ଲେଖିକିରି ଗୋଟେ ଚିଠି ଏକ୍ସରେ ପୋଷ୍ଟ କଲେ। ତାକୁ ସିଏମ୍ଓ ଓଡ଼ିଶା ମୋହନ ଚରଣ ମାଝୀ, ମୁଖ୍ୟ ମାନେ ଯେଉଁ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଏଜୁକେସନ୍ ମନ୍ତ୍ରୀ ସୁରଜ୍ ସୂର୍ଯ୍ୟବଂଶୀ, ମାନସ ରଞ୍ଜନ ଦତ୍ତ ଯେ ବାଲେଶ୍ୱର ବିଧାୟକ, ବାଲେଶ୍ୱରର ସାଂସଦ, ସେଠିକାର ଜିଲ୍ଲାପାଳ, ଏସ୍ପି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷା ବିଭାଗ, ଏ ସମସ୍ତଙ୍କୁ ଜଣେଇଛନ୍ତି। କେହି ଜଣକ ଶୁଣିଲେ? ସମସ୍ତଙ୍କର କାନ ବଧିର ହେଇକି ଥିଲା, କାହା କାନରେ ପଡ଼ିଲାନି ଯେ ଗୋଟେ ଝିଅ, ଏବଂ ସେ ଝିଅ ହେଉଛି ଆପଣଙ୍କର ଛାତ୍ର ସଂଗଠନର ଗୋଟେ କର୍ମକର୍ତ୍ତା, ଆସିକରି ଏଠି ଆହୁରି କ'ଣ ଏବେ ବଦମାସି କରୁଛନ୍ତି ଆପଣ? ବିରୋଧୀ ଦଳର ନେତା ନେତ୍ରୀମାନେ ଯେତେବେଳେ ଯାଉଛନ୍ତି, ସେମାନଙ୍କୁ ଅଟକାଉଛନ୍ତି। କିଏ ଆପଣଙ୍କୁ ସେ ଅଧିକାର ଦେଲା? କିଏ ସେ ଅଧିକାର ଦେଲା? ନାଇଁ, ଆପଣ କିଏ ସେ ଏବିଭିପିର ସଭାପତି ସେଠି କିଏ? ଏମ୍ସ, ବର୍ତ୍ତମାନ ଏମ୍ସ କର୍ତ୍ତୃପକ୍ଷ ଜବାବ ଦିଅନ୍ତୁ ଯେ ସେଠି ଏବିଭିପିର କର୍ମକର୍ତ୍ତା କରୁଥିଲେ କ'ଣ, କ'ଣ କରୁଥିଲେ ସେମାନେ, କାହିଁକି ସେଠି ସେମାନେ ଯାଇଛନ୍ତି? ସେମାନେ ବିରୋଧୀ ଦଳର ନେତାମାନଙ୍କୁ ପଚାରୁଛନ୍ତି, ଆପଣ କ'ଣ କରୁଥିଲେ? ଶିକ୍ଷାମନ୍ତ୍ରୀଙ୍କୁ ପଚାରୁନାହାନ୍ତି? ଶିକ୍ଷାମନ୍ତ୍ରୀ କ'ଣ କରୁଥିଲେ? ଶିକ୍ଷାମନ୍ତ୍ରୀଙ୍କୁ ଲେଖିକି ଦେଇଥିଲେ ଝିଅ। ଶିକ୍ଷାମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଲେଖିକିରି ଦେଇଥିଲେ କି ନାହିଁ? ସୌମ୍ୟଶ୍ରୀ ବିଶି, ମୋର ଯେତିକି ମନେ ପଡ଼ୁଛି ତାଙ୍କ ନାଁ, ସେ ଝିଅ ତାଙ୍କର ଟ୍ୱିଟର ଆକାଉଣ୍ଟରେ ଲେଖିକିରି ଦେଇଥିଲେ କି ନାହିଁ ମୁଖ୍ୟମନ୍ତ୍ରୀଙ୍କୁ? ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ କାମ କରୁଛି କି ନାହିଁ? ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କର କାର୍ଯ୍ୟାଳୟ କାମ କରୁଛି କି ନାହିଁ? ରାଜ୍ୟର ଶିକ୍ଷାମନ୍ତ୍ରୀ ଆଜ୍ଞା, ଆପଣ ଜଣେ ଯୁବକ ଲୋକ, ଆପଣ ଟେକ୍ନୋସେଭି ନୁହନ୍ତି? ମୁଖ୍ୟମନ୍ତ୍ରୀ ଏଠି ଅଭିଯୋଗ ଶୁଣାଣି କରୁଛନ୍ତି ଲୋକଙ୍କର। ମୁଖ୍ୟମନ୍ତ୍ରୀ ଆଜ୍ଞା, ଅଭିଯୋଗ ଏକ୍ସରେ ଆସିଛି, ଆପଣ ଦେଖିନାହାନ୍ତି, ଆପଣଙ୍କର କାର୍ଯ୍ୟାଳୟ ଦେଖିନାହିଁ, ଏକନଲେଜ କରିନାହିଁ, ଗୋଟେ ଆନ୍ସର ଦେଇନାହିଁ, ବସିକିରି ଏଠି କ'ଣ ଅଭିଯୋଗ ପ୍ରକୋଷ୍ଠ ଖୋଲୁଛନ୍ତି? କ'ଣ ସେ ଅଭିଯୋଗ ପ୍ରକୋଷ୍ଠର ମୂଲ୍ୟ ଆଜ୍ଞା? ଲୋକ ଗୁହାରି କରୁଛନ୍ତି ଆପଣଙ୍କୁ, ଆପଣଙ୍କର ଦଳର, ଆପଣଙ୍କର ଛାତ୍ର ସଂଗଠନର ଗୋଟେ ଝିଅ ନିଜ ଦେହରେ କାହିଁକି ନିଆଁ ଲଗାଇବାକୁ ଚାହିଁଲା, କାହିଁକି ବାଧ୍ୟ ହେଲା? ଗୋଟେ କାନ ନଥିବା, ଆଖି ନଥିବା ସରକାରରେ ପରିଣତ ହେଇଛି ମୋହନ ମାଝୀ ସରକାର। ଏବଂ ଆସିକରି ଏଠି କ'ଣ ମାନେ ନାଟକବାଜି କରୁଛନ୍ତି? ଛାତ୍ର ସଂଗଠନ, ଆପଣ ଛାତ୍ର ସଂଗଠନ ଯଦି ହେଇଥାନ୍ତେ, ପ୍ରଥମେ ସରକାରକୁ ପ୍ରଶ୍ନ ପଚାରନ୍ତେ ଯେ ଆଜ୍ଞା, ଆମର ଜଣେ ଛାତ୍ର, ଆମର ଜଣେ ନେତ୍ରୀ ଆପଣଙ୍କୁ ଲେଖିକିରି ଦେଲା, ଏବିଭିପି ଲେଟର ହେଡ଼୍ରେ ସେ ଲେଖିକି ଦେଇଛନ୍ତି। ଆସିକରି ଆହୁରି ମାନେ ନିଜକୁ ମାନେ ଯଦି ନିର୍ଲଜତାର ଗୋଟେ ମୁହଁ ଦେଖିବାର ଅଛି, ଏଇଟାକୁ ଦେଖନ୍ତୁ ଆପଣମାନେ। ସାରା ଓଡ଼ିଶା ଦେଖିବା କଥା ଯେ କେତେ ସମ୍ବେଦନବିହୀନ ହେଇପାରେ ଗୋଟେ ରାଜନୈତିକ ଦଳ, ଯେ ଗୋଟେ ଝିଅ 90 ଭାଗ ପୋଡ଼ିକିରି ଜୀବନ ସହିତ ସଂଘର୍ଷ କରୁଛି, ଆପଣ ସେଠି ବସିକିରି ଚାହୁଁଛନ୍ତି ଯେ ତାକୁ ଯେମିତି ନ୍ୟାୟ ନ ମିଳୁ। ମାନେ ଅଧ୍ୟକ୍ଷଙ୍କୁ ସେଠୁ ବିଦା କରିଦେଲେ, ସସ୍ପେଣ୍ଡ କରିଦେଲେ ଏବଂ ଯିଏ ଅଭିଯୁକ୍ତ ତାଙ୍କୁ ଗିରଫ କଲେ। ଗିରଫ କରିଦେଲେ ସମସ୍ୟାର ସମାଧାନ ହେଇଛି। ପ୍ରଥମ କଥା, ଏତେ ଦିନ କାହିଁକି କଲା? ଏକ ମାନେ ଏବଂ ସେଠି ଆପଣ ଆଉ ଗୋଟେ ସେ ଯେଉଁ ଟ୍ୱିଟ୍ଟି କରିଛନ୍ତି, ସେଥିରେ ଆଉ ଗୋଟେ ଡିଷ୍ଟର୍ବିଂ ଭିଜୁଆଲ୍ ଅଛି ଯେ ଗୋଟିଏ ଝିଅ ନିଜ ପ୍ରତି ଅତ୍ୟାଚାର ହେଇଛି, ଶୋଷଣ ହେଇଛି ବୋଲିକିରି ଅଭିଯୋଗ ଦେଇଛନ୍ତି। ସେ ଅଭିଯୋଗର ତଦନ୍ତ କେମିତି ହେଉଛି ଆପଣ ଦେଖିଲେ? ଗୋଟିଏ ଝିଅ ବସିଛି ଅଫିସରେ, ତାକୁ ଘେରିକିରି ଚାରିଆଡ଼େ ସବୁ ଯାକ ପୁରୁଷ ତଦନ୍ତକାରୀ, ଏକୁଟିଆ ଝିଅ। ତଦନ୍ତ ଏମିତି ହୁଏ? ଯେତେବେଳେ ଜଣେ ମହିଳା ନିଜ ଉପରେ ହେଇଥିବା ନିର୍ଯାତନା, ଯୌନ ନିର୍ଯାତନା ଭଳିଆ ଗୋଟେ ସଙ୍ଗୀନ ଗୁରୁତର ଅଭିଯୋଗ ଆଣୁଛନ୍ତି, ଅଧ୍ୟାପିକା ନଥିଲେ ସେ କଲେଜରେ? ମହିଳା ପୋଲିସ କର୍ମଚାରୀ ନଥିଲେ? ରାଜ୍ୟ ସରକାର ଚାଲିଛି ଏଇଠି, ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଯେ ଆଜ୍ଞା ଜଣେ ମହିଳାକୁ ତଦନ୍ତ କରିବା ପାଇଁ ଚାରିପଟରେ ମାନେ 10 ଜଣ ପୁରୁଷ ଲୋକ ପଚାରିବେ ପ୍ରଶ୍ନ ତାକୁ।
ଇଏ କି ମାନେ କି ଶାସନ ଚାଲିଛି, କି ଆଇନ ଚାଲିଛି ତ ରାଜ୍ୟରେ? ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ମୁଁ ଟିକେ ପଚାରିବାକୁ ଚାହୁଁଛି ଯେ ଆପଣଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କେହି ଏକ୍ସରେ କିମ୍ବା ଫେସବୁକରେ ଅଭିଯୋଗ କଲେ କେହି ପଢ଼ୁଛନ୍ତି କି ନା ନାହିଁ? ପଢ଼ୁନାହାନ୍ତି ଆପଣ, କାରଣ ଆପଣ ତ ଟ୍ରୋଲ ବାହିନୀ ହେଇଯାଇଛନ୍ତି ନା। ପୁରା ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଟ୍ରୋଲ କରିବାରେ ବ୍ୟସ୍ତ। ରାଜନୈତିକ ପ୍ରତିପକ୍ଷକୁ କେମିତି ଶୋଧା ବକା କରିବେ, କାହାକୁ କେମିତି ବଦନାମ କରିବେ, ସେଥିରେ ଆପଣଙ୍କର ଦିନ ଯାଉଛି। ଗଭର୍ଣ୍ଣାନ୍ସ କେତେବେଳେ କଲେ? ଲୋକଙ୍କ ପାଇଁ କେତେବେଳେ କାମ କରିବେ? ଯେତେବେଳେ ଗୋଟେ ସମ୍ବେଦନବିହୀନ, ଆଖି କାନ ନଥିବା ସରକାର ଥାଏ, ସେ ରାଜ୍ୟରେ ଏଭଳିଆ ଘଟଣା ଘଟେ। ତେଣୁ ଏ କ୍ଷେତ୍ରରେ ଶିକ୍ଷାମନ୍ତ୍ରୀ ନୈତିକତା ନିଅନ୍ତୁ ଏବଂ ନିଜେ ଇସ୍ତଫା ଦିଅନ୍ତୁ, କାରଣ ଶିକ୍ଷାମନ୍ତ୍ରୀ ଜାଣିଛନ୍ତି ଏ କଥା। ଶିକ୍ଷାମନ୍ତ୍ରୀ କହିପାରିବେ ନାହିଁ ଯେ ମୁଁ ଜାଣିନି। ଶିକ୍ଷାମନ୍ତ୍ରୀଙ୍କର ପଡ଼ିଶା ଜିଲ୍ଲାରେ ଘଟଣା ଘଟୁଛି, ଶିକ୍ଷାମନ୍ତ୍ରୀ ନିଜେ ଜାଣିଛନ୍ତି ଘଟଣା କ'ଣ ହେଉଛି ଏବଂ ଶିକ୍ଷାମନ୍ତ୍ରୀଙ୍କର ଅଧୀନରେ ଛାତ୍ର ସଂଗଠନ ଅଛି, ଏବିଭିପିର ସିଏ ହେଉଛନ୍ତି ଗାର୍ଡ଼ିଆନ୍। ତେଣୁ ଶିକ୍ଷାମନ୍ତ୍ରୀଙ୍କୁ ମାନେ ତାଙ୍କୁ ମାନେ ବଞ୍ଚେଇବାକୁ ଯାଇକିରି ଏବିଭିପି ଏସବୁ ଯାହା କରୁଛି, ସେଥିରେ ସେମାନେ ନିନ୍ଦିତ ହେଉଛନ୍ତି। ଏବଂ ଏଇଟା ତ ଆପଣଙ୍କର ସଂଘ ବୋଧେ ଆପଣଙ୍କୁ ଏଇଟା ଶିକ୍ଷା ଦେବା ଉଚିତ ନୁହଁ। ମୁଁ ଭାବୁଛି ଆରଏସ୍ଏସ୍ ଏଭଳିଆ ଶିକ୍ଷା ଦେଇନଥିବ ଯେ ଅନ୍ୟାୟ ସପକ୍ଷରେ ଯାଇକିରି ଏବିଭିପିର ଛାତ୍ରମାନେ ଲଢ଼ିବେ। ଏଇଟା ନୂଆ କଥା ଦେଖିବାକୁ ମିଳୁଛି ଯେ ଆପଣଙ୍କର ଜଣେ ଛାତ୍ରୀ ଅନ୍ୟାୟର ଶିକାର ହେଲେ ଆପଣଙ୍କର ସରକାର ସମୟରେ, ଆପଣଙ୍କର ସରକାରକୁ ପ୍ରଶ୍ନ ପଚାରିବାର ସାହସ ନାହିଁ, ବିରୋଧୀ ଦଳ ନେତା ନେତ୍ରୀମାନଙ୍କୁ ଅଟକାଉଛନ୍ତି, ଭୋଗରାଇ ବିଧାୟକଙ୍କୁ ଅଟକାଉଛନ୍ତି। ଝିଅ ହେଉଛନ୍ତି ମାନେ ଭୋଗରାଇ ନିର୍ବାଚନ ମଣ୍ଡଳୀର ଝିଅ, ବିଧାୟକଙ୍କର ନୈତିକ ଦାୟିତ୍ୱ ହେଉଛି ତାଙ୍କ ପାଖକୁ ପହଞ୍ଚିବା। ଆପଣ ବିଧାୟକଙ୍କୁ କ'ଣ ପାଇଁ ଅଟକାଉଥିଲେ? କିଏ ସେ? ଯେଉଁ ଅଟକାଉଥିଲେ ସେ ପିଲାମାନେ କିଏ? କିଏ ସେ? ମାନେ ଏବିଭିପି ରାଜ୍ୟ ସମ୍ପାଦକଙ୍କୁ ଏମ୍ସ ଦାୟିତ୍ୱ ଦେଇଛି କି ସୁରକ୍ଷା ବ୍ୟବସ୍ଥା? ସେ କିଏ? କ'ଣ ପାଇଁ ସେ ଅଟକେଇବେ ବିରୋଧୀ ଦଳ ନେତାମାନଙ୍କୁ? ଯଦି ସେଠି କିଛି ସମସ୍ୟା ହେବ, ତାହେଲେ ଏମ୍ସର ନିଜସ୍ୱ ସିକ୍ୟୁରିଟି ବ୍ୟବସ୍ଥା ଅଛି, ପୁଲିସ ଅଛି। ଏବିଭିପି କର୍ମକର୍ତ୍ତାମାନେ ସେଠି କ'ଣ କରୁଥିଲେ? ନା ଏବିଭିପି କର୍ମକର୍ତ୍ତାମାନେ ପୋଲିସ ହେଇଗଲେଣି ୟା ଭିତରେ ଓଡ଼ିଶାରେ?